ଯେଉଁ ପୋଲିସମାନେ ଯାଇକି ବାଡ଼େଇଲେ, ତାଙ୍କ ପାଖରେ ସେତିକି ନୈତିକତା, ମାନବିକତା ଯଦି ଥାନ୍ତା, ସେ ଯଦି ପାଠ ପଢ଼ିଥାନ୍ତେ, ଜ୍ଞାନ ଅର୍ଜନ କରିଥାନ୍ତେ, ସଂସ୍କାର, ସଂସ୍କୃତି, ବିଦ୍ୟା କ'ଣ ଜାଣିଥାନ୍ତେ, ସେ ଗୋଟେ ନାରୀ ଉପରକୁ, ଗୋଟେ ଛୋଟ ଛୁଆ ଉପରକୁ ହାତ ଉଠାଇବା ପୂର୍ବରୁ ପାଞ୍ଚ ଥର ଭାବିଥାନ୍ତେ। ନେମ୍ ପ୍ଲେଟ୍ କାହିଁ ନାହିଁ ପୋଲିସମାନଙ୍କର? ନା କ'ଣ ଗରମ ହେଉଥିଲା? ସେଟା ନେମ୍ ପ୍ଲେଟ୍ଟା ନା ଚାଦରଟା ଘୋଡ଼େଇ ହେଇଥିଲେ ଆପଣ? ଲଜିକାଲି କଥା କହିବାକୁ ଗଲେ, ଛୋଟିଆ ଛୋଟିଆ କଥା ଯଦି ଧରିବେ, ଗୋଟେ ପାହାଡ଼ ଆଜ୍ଞା। ଆମେ ଏଠି ଏକାଠି ହେବାର କାରଣ, ଯେତେବେଳେ କହୁଛନ୍ତି ଯେ କାହିଁକି ତାଙ୍କୁ କ୍ୱେଶ୍ଚିନ୍ କରାଗଲା, ଶିକ୍ଷା ବ୍ୟବସ୍ଥାକୁ, ସରକାରକୁ କ୍ୱେଶ୍ଚିନ୍ କରାଗଲା, ଏତେ ବଡ଼ ବ୍ଲଣ୍ଡର ହେଲା କେମିତି? ଆପଣଙ୍କ ଦେଖରେଖରେ ହେଇଥିବ ନିହାତି ଭାବରେ। ଯେଉଁ ସଂସ୍ଥା ଯେଉଁମାନେ ଅଛନ୍ତି ସେ ବିଭାଗରେ, ଶିକ୍ଷାର ମନ୍ତ୍ରୀ ଯେଉଁମାନେ ଯିଏ ହୁଅନ୍ତୁ କି ଯେକୌଣସି ସେଇ ସିଷ୍ଟମରେ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଇନଭେଷ୍ଟିଗେସନ୍ କରାଯାଉ। ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ କରାଯାଇଥିଲା, ପେପର କେମିତି ଏତେ ବଡ଼ ଲିକ୍ ହେଲା, ଏତେ ବଡ଼ ଏକ୍ଜାମ୍ ଯେଉଁଟା ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି। ସେଇ କ୍ୱେଶ୍ଚିନ୍ ଯେତେବେଳେ ଆରମ୍ଭ କରାଗଲା, ଧୀରେ ଧୀରେ ସେଇ ଛାତ୍ରବର୍ଗ ସହିତ ବୟସ୍କ ଲୋକ, ଛୋଟ ପିଲା ସମସ୍ତେ ଯୋଡ଼ି ହେଲେ। ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି ଆଜ୍ଞା, ଯେତେବେଳେ ଆମେ ବିଦ୍ୟାର୍ଥୀ ବୋଲି କହୁଛନ୍ତି, ଷ୍ଟୁଡେଣ୍ଟ ବୋଲି କହୁଛନ୍ତି, ଏଜୁକେସନର ଆଜ୍ଞା କୌଣସି କ'ଣ କହିଲେ ଏଜ୍ ନଥାଏ। ଆପଣ କୌଣସି ବି ସମୟରେ କେତେବେଳେ ବି କୌଣସି ବି ପ୍ରକାର ପାଠ ପଢ଼ିପାରିବେ, ଜ୍ଞାନ ଅର୍ଜନ କରିପାରିବେ। ତେଣୁକରି ଏଠି କୌଣସି କାଟାଗୋରାଇଜ୍ କାହାକୁ କରିଦେବା ଯେ 20ରୁ 25 ବର୍ଷର ପିଲାଟି ହିଁ କେବଳ ଷ୍ଟୁଡେଣ୍ଟ, ସେଇଟା କହିବାଟା ଭୁଲ ହେବ ଆଜ୍ଞା। ଆପଣ 30 ବର୍ଷର ହୁଅନ୍ତୁ, ଆପଣ 5 ବର୍ଷର ହୁଅନ୍ତୁ, ଆପଣ 50 ବର୍ଷର ହୁଅନ୍ତୁ, କିଏ ବି କୌଣସି ବି ଏଜ୍ରେ ବିଦ୍ୟା ଗ୍ରହଣ କରିପାରିବ। ତେଣୁକରି ସମସ୍ତେ ଯାଇକି ଯୋଗଦାନ କଲେ ସେଠି। ସେତେବେଳେ ଆପଣ ଭାବନ୍ତୁ, ଦେଶର ଯେତେବେଳେ ଜ୍ଞାନୀ ବିଜ୍ଞାନୀ ଲୋକମାନେ, ଯେମିତିକି ଆମେ ସୋନମ ୱାଙ୍ଗଚୁକଙ୍କ କଥା କହୁଛନ୍ତି, ସେ ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ। ଆଜିକାଲି ତ ଡିଜିଟାଲ ଯୁଗ ଆଜ୍ଞା, ସମସ୍ତେ ଇନଷ୍ଟାଗ୍ରାମ ଯୁଗରେ ବହୁତ ଦେଖୁଥିବେ ରିଲ୍ସ ଗୁଡ଼ାକ, ତେଣୁକରି ମୁଭି ବି ଦେଖିଥିବେ, ଥ୍ରୀ ଇଡ଼ିୟଟ୍ ତାଙ୍କରି ଉପରେ ହିଁ ବନା ହେଇଥିଲା। ସେ ସେତିକି ଜ୍ଞାନୀ ବିଦ୍ୱାନୀ ଲୋକ ନ ହେଇଥିଲେ ତାଙ୍କ ଉପରେ ଗୋଟେ ଷ୍ଟୋରି ବନା ହେବା, ଆଉ ସେ କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି, ଇଣ୍ଡିଆନ୍ ଆର୍ମି ପାଇଁ କ'ଣ କରିଛନ୍ତି, କେତେ ପ୍ରକାର ଇନଭେନସନ୍ସ କରିଛନ୍ତି, ଆଜି ଯାଏଁ ତାଙ୍କ ଚେଷ୍ଟା ଜାରି ରହିଛି। ସିଏ ଯେତେବେଳେ ଏଇ ପ୍ରଶ୍ନ ସହିତ ଯୋଡ଼ି ହେଲେ।
ସପୋର୍ଟ କରୁଛନ୍ତି?
ମୁଁ ଆଜ୍ଞା କୌଣସି ପାର୍ଟିକୁ ସପୋର୍ଟ କରୁନାହିଁ, ମୁଁ ଏଠି ବିଚାରଧାରାକୁ ସପୋର୍ଟ କରୁଛି। ଯେହେତୁ ଗୋଟେ ସାଧାରଣ ଜନତା ମୁଁ, ମୋର କ୍ୱେଶ୍ଚିନ୍ ଏଇଆ ଯେ ଏତେ ବଡ଼ ବ୍ଲଣ୍ଡର ଏୟାର, ଏଇଟା କେବଳ ଗୋଟିଏ କ୍ୱେଶ୍ଚିନ୍ ନୁହଁ, ଏଇଟା ସାମ୍ନାକୁ ଆସିଲା, ଏତେ ବଡ଼ ଇସ୍ୟୁ ହେଲା ବୋଲି ସମସ୍ତେ ଆସିକି ମିଡ଼ିଆ ପଚାରୁଛନ୍ତି, ସୋସିଆଲ ମିଡ଼ିଆରେ ଆର ଏତେ ହାଇପ୍ ହେଉଛି। ମୁଁ ଏବେ କହିବାକୁ ଚାହୁଁଛି ତା ପରର କଥା, କାହିଁକି ଆମେ ଏଠି ଏକାଠି ହେଇଛୁ। 20 ତାରିଖ ଦିନ ଏଇ ପ୍ରୋଟେଷ୍ଟ ପିସଫୁଲି ଚାଲିଥିଲା ଏବଂ ଯେତେବେଳେ ଅଧିକାରୁ ଅଧିକା ଲୋକ ଯୋଡ଼ି ହେଲେ, ସରକାର ଯେତେବେଳେ ଡରିଗଲେ, ଭାବିଲେ ଯେ ମୁଁ ଆଉ କିଛି କରିପାରିବି ନାହିଁ, ତେଣୁକରି କ'ଣ କରାଗଲା? ପ୍ଲାନିଂ କରାଯାଇକି ତାଙ୍କ ଉପରେ ଟିୟର ଗ୍ୟାସ୍ ଫୋପଡ଼ାଗଲା, ପାଣି ଫୋପଡ଼ାଗଲା, ତାଙ୍କ ଉପରେ ପଥର ଫୋପଡ଼ାଗଲା ଏବଂ ବୟସ ଆବାଳ ବୃଦ୍ଧା ବନିତାଙ୍କୁ ସମାନ ଭାବରେ ଦେଖିକି ସମାନ ଭାବରେ ଲାଠି ଚାର୍ଜ କରାଗଲା। ବୁଝିପାରୁଛନ୍ତି? ତା ଭିତରେ ଆପଣ ଇଣ୍ଟରଭ୍ୟୁ ତାପରକୁ ତାପର ଦେଖି ଚାଲିବେ ଆଜ୍ଞା, ନେମ୍ ପ୍ଲେଟ୍ କାହିଁ ନାହିଁ ପୋଲିସମାନଙ୍କର? ନା କ'ଣ ଗରମ ହେଉଥିଲା? ସେଟା ନେମ୍ ପ୍ଲେଟ୍ଟା ନା ଚାଦରଟା ଘୋଡ଼େଇ ହେଇଥିଲେ ଆପଣ? ଲଜିକାଲି କଥା କହିବାକୁ ଗଲେ, ଛୋଟିଆ ଛୋଟିଆ କଥା ଯଦି ଧରିବେ, ଗୋଟେ ପାହାଡ଼ ଆଜ୍ଞା। ଆଉ ଏଇଟା ଗୋଟେ ହେଉଛି କ'ଣ କହିଲେ ବଡ଼ ଷଡ଼ଯନ୍ତ୍ର, ଏ ଶିକ୍ଷା ସମାଜ ଉପରେ ଷଡ଼ଯନ୍ତ୍ର। ମୁଁ ବି ଆଜ୍ଞା ଗୋଟେ ୟୁଟ୍ୟୁବର, ମୁଁ ବି ଭିଡ଼ିଓ ବନାଏ ବହୁତ ବହୁତ, ମାନେ ଯେତେବେଳେ ଅବ୍ୟବସ୍ଥା ଦେଖେ, irrespective of party, irrespective of ନେତା।
ଦିନ ଯୋଉ ନାରୀମାନଙ୍କୁ ବି ଅସମ୍ମାନ କରାଯାଇଛି, ତା ବିଷୟରେ କଣ?
ସେଇ ତ କହିଲି, ଆବାଳ ବୃଦ୍ଧା ବନିତା ଏମାନେ ଜାଣିନାହାନ୍ତି। ଆପଣ ଭାବନ୍ତୁ, ଅଶିକ୍ଷିତ ଲୋକ ଯେତେବେଳେ ଗୋଟେ ବଡ଼ ଗାଦିରେ ବସିବ, ସେତେବେଳେ ହେବ କ'ଣ? ଯେଉଁ ପୋଲିସମାନେ ଯାଇକି ବାଡ଼େଇଲେ, ତାଙ୍କ ପାଖରେ ସେତିକି ନୈତିକତା, ମାନବିକତା ଯଦି ଥାନ୍ତା, ସେ ଯଦି ପାଠ ପଢ଼ିଥାନ୍ତେ, ଜ୍ଞାନ ଅର୍ଜନ କରିଥାନ୍ତେ, ସଂସ୍କାର, ସଂସ୍କୃତି, ବିଦ୍ୟା କ'ଣ ଜାଣିଥାନ୍ତେ, ସେ ଗୋଟେ ନାରୀ ଉପରକୁ, ଗୋଟେ ଛୋଟ ଛୁଆ ଉପରକୁ ହାତ ଉଠାଇବା ପୂର୍ବରୁ ପାଞ୍ଚ ଥର ଭାବିଥାନ୍ତେ। ତମେ ସେଠି ଧକ୍କାଟେ ମାରିଦେଇ ତାଙ୍କୁ ବୁଝେଇ ପାରିଥାନ୍ତ। କଥା କହିବାର ବାଟ ଅଛି ଆଜ୍ଞା, ଖା ଭୁଞ୍ଜୁ ଗିଳି। ଇଏ ଡାଇରେକ୍ଟ ଗିଳି ଉପରୁ ଆସୁଛନ୍ତି, ଏବେ ଭୁଞ୍ଜୁ ଖା ଆଡ଼କୁ ଆସିବେ ବୋଧେ, ଓଲଟା ଯାଉଛନ୍ତି ଏମାନେ। କାହିଁକି କହିଲେ ଅଶିକ୍ଷିତ। ତେଣୁକରି ଶିକ୍ଷାର ଇମ୍ପୋର୍ଟାନ୍ସ ଏଠି ନିହାତି ରହିବା ଦରକାର। ଶିକ୍ଷା ଉପରେ ଯେଉଁ କ୍ୱେଶ୍ଚିନ୍ ଉଠିଛି, ଶିକ୍ଷାର ପରିଭାଷା ବଦଳାଇବା ଦରକାର ଏବଂ ଶିକ୍ଷା ବ୍ୟବସ୍ଥାକୁ ସଠିକ୍ ଭାବରେ ତ୍ୱରାନ୍ୱିତ କରିବା ଦରକାର ଆଉ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ଦେବା ଦରକାର ଆଜ୍ଞା। ମୋର ଏତିକି। ଆଉ ମୁଁ ଏଇଠି ଅପିଲ କରିବାକୁ ଚାହିଁବି ଯୁବପିଢ଼ିଙ୍କୁ, ସମସ୍ତେ ଆସିକି ଯୋଗଦାନ କରନ୍ତୁ ବହୁ ମାତ୍ରାରେ ଏଠି ଏବଂ ଆମର ଏଇ ସଂଗଠନକୁ, ଏଇ ଯେଉଁ କ୍ୱେଶ୍ଚିନ୍କୁ, ଏଇ ଯେଉଁ କଜ୍ ପାଇଁ ଆମେ ଏଠି ଏକାଠି ହେଇଛୁ, ଏକାଠି ହେବା ଏବଂ ଆକୁ ଆଗକୁ ନେବା, ସରକାରଙ୍କ କାନରେ ଯାଇକି ମାଛି ଭଳିଆ ଭିଣି ଭିଣେଇବା ଆଜ୍ଞା। ମୋର ଏତିକି କହିକି ଧନ୍ୟବାଦ। ଏଇ କଥାକୁ ନିହାତି ଭାବରେ ଆଗକୁ ନିଆଯାଉ।